ହ୍ୟାଲୋ ଦୋସ୍ତ, ଜୁହାର। ମୁଇଁ ଆରକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। ଦୋସ୍ତ, ଗଲା ଭିଡ଼ିଓ ଆମେ ଦେଖିଥିଲୁ କି ଟୁ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ୍ କେନ୍ତା କରି ଆମେ ଗୋଟେ ଲାଇନ୍ରେ ଆନ୍ସର ବାହାର କରିପାରମୁ। ତ ଆଜିର ଭିଡ଼ିଓ ମୁଇଁ ଦେଖେଇବି ଦୋସ୍ତ କି ଥ୍ରୀ ଡିଜିଟ୍ ନମ୍ବରର ମଲ୍ଟିପ୍ଲିକେସନ୍ କେନ୍ତା ଆମେ ଗୋଟେ ଲାଇନ୍ରେ ତାର ଆନ୍ସର ବାହାର କରିପାରମୁ। ତ ଚାଲ ଷ୍ଟାର୍ଟ କରମୁ ଆଜିର ଭିଡ଼ିଓ। ସପୋଜ ଗୋଟେ ନମ୍ବର ନେଲୁ ଆମେ 746 into 253। ତ ଦୋସ୍ତ, ଯେତେବେଳେ ଆମେ ଟ୍ରାଡିସନାଲ ମେଥଡ଼ କରିଥିଲୁ, ଆମେ ଲେଖିକରି ଏଇଟା ତାର ଗୁଣନଫଳ ବାହାର କରିଥିଲୁ। ତ ଏଇଟାକେ ମୁଇଁ ଟ୍ରିକ୍ ମାଧ୍ୟମରେ ବାହାର କରିଦେବି। ତ କେନ୍ତା ହେବ ଦୋସ୍ତ? 3 ଛକ 18। ଫାର୍ଷ୍ଟ ମୁଇଁ କରି କରି ଦେଖେଇଦେବି ଦୋସ୍ତ, ଏଇଟା ଗୋଟେ ଲାଇନ୍ ଆନ୍ସର ବାହାର କରି କରି ଦେଖେଇଦେବି, ତାପରେ ତାର ଟ୍ରିକ୍କେ ଆମେ ଯିମୁ। 3 ଛକ 18, 3 ଚଉ 12, 5 ଛକ 30, 30 12 42, 43, 3 ସତା 21, 6 ଦୁନା 12, 33 ଆରୁ 20 53, 53 4 57, 35 ଆର୍ 8 43 ଆର୍ 5 48, 14 4 18। ତ ଫ୍ରେଣ୍ଡ, ଆମେ ଯଦି ଗୋଟେ ଲାଇନ୍ରେ ତାର ଆନ୍ସର ବାହାର କରମୁ ବୋଲେ ଆନ୍ସର ବାହାରୁଛେ 188738। ତ ଏଟାକେ ଆମେ ଚେକ୍ କରିଦେମୁ ଗୋଟେ ଥର। 746 into 253। 3 ଛକ 18, 3 ଚଉ 12 1 13, 3 ସତା 21 1 22, 5 ଛକ 30, 5 20 ଆର୍ 3 23, 5 ସତା 35 ଆର୍ 2 37, 2 ଛକ 12, 2 ଚଉ 8 1 9, 2 ସତା 14, 8 3 2 2 4 3 7, 7 2 9 9 18 1 4 3 7 1 8 1, 188738। ତ ଦୋସ୍ତ, ଆମେ ଯଦି ଟ୍ରିକ୍ ଜାନିଛୁଁ ବେଲେ ଆମେ ମଲ୍ଟିପ୍ଲିକେସନ୍, ଥ୍ରୀ ଡିଜିଟ୍ର ମଲ୍ଟିପ୍ଲିକେସନ୍ ବି ଗୋଟେ ଲାଇନ୍ରେ ତାର ଆନ୍ସର ଆମେ ବାହାର କରିପାରମୁ, ଯେନ୍ଟାକି ଆମେ ଟ୍ରାଡିସନାଲ ମେଥଡ଼ ବି ସେମ୍ ଯେନ୍ଟା ଆସୁଛେ। ତ ଚାଲ ଦୋସ୍ତ, ଟ୍ରିକ୍ ଇନ କେନ୍ତା ଟ୍ରିକ୍ ୟୁଜ୍ ହଉଛେ, କେନ୍ତା କରି କିନ୍ ଟ୍ରିକ୍ କିନ୍ ଷ୍ଟେପ୍ ଆମକେ ଫଲୋ କରିବାକୁ ପଡୁଛେ, ସେଟା ମୁଇଁ ଡିଟେଲ୍ ବତେଇଦେବି। ତ ଇନ ଅଛି 746 into 253। ଦୋସ୍ତ, ଯେତେବେଲେ ଆମେ ଟୁ ଡିଜିଟ୍ର ମଲ୍ଟିପ୍ଲିକେସନ୍ କରୁଥିସୁଁ ଗୋଟେ ଲାଇନ୍ରେ, ସେତେବେଲେ ଆମର ତିନିଟା ଷ୍ଟେପ୍ ମନେ ରଖବାକୁ ପଡ଼୍ସି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତ ଯେହେତୁ ଏଇଟା ଥ୍ରୀ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ୍, ତ ଫ୍ରେଣ୍ଡସ୍, ଇନ ଗୋଟେ ଷ୍ଟେପ୍ ବଢ଼ିଯିବା। ତ first step, second step, third step, fourth, fifth. ମୁଇଁ ଏବେ ଡିଟେଲ୍ ବତେଇଦେବି ଦୋସ୍ତ କି କେନ୍ତା ଯେ କେନ୍ତା ଷ୍ଟେପ୍ ବଢ଼ସି ଆର୍ କେନ୍ତା ଫିର୍ ଆମେ ରିଟର୍ନ ଆସୁଁ। ତ ଆମର ଫାର୍ଷ୍ଟ ଷ୍ଟେପ୍ କାଣା? ଫାର୍ଷ୍ଟ ଷ୍ଟେପ୍ ହଉଛି ଆମର ସିଧା ମଲ୍ଟିପ୍ଲିକେସନ୍, 6 ତିରି 18। ଏକ ରହିଲା ହାତେ। ସେକେଣ୍ଡ ଷ୍ଟେପ୍ ହଉଛି ଆମର କ୍ରସ୍ ମଲ୍ଟିପ୍ଲିକେସନ୍, ଯେନ୍ କି 4 ହେବା 3 ସାଙ୍ଗେ ମଲ୍ଟିପ୍ଲାଏ ଆଉ 6 ହେବା 5 ସାଙ୍ଗେ। ତ 4 ତିରି 12, 5 ଛକ 30, 30 ଆର୍ 12 42, ଆଉ 1 43। ଦେନ୍ ଆସବା ଦୋସ୍ତ ଆମର ଥାର୍ଡ ଷ୍ଟେପ୍। ଯେହେତୁ ଏଟା ଥ୍ରୀ ଡିଜିଟ୍ ନମ୍ବର ହେ, ତ କ୍ରସ୍ ମଲ୍ଟିପ୍ଲିକେସନ୍ କେନ୍ତା ହେବା? ଇନର ଫାର୍ଷ୍ଟ, ଇନର ଲାଷ୍ଟ, ଆଉ ଇନର ଲାଷ୍ଟ, ଇନର ଫାର୍ଷ୍ଟ, ଦୁଇଟା କ୍ରସ୍ ହେବା, ଆଉ ଗୋଟେ ଯେନ୍ ମିଡିଲଟା ଯେନ୍ଟା ବଚି ଯାଉଛେ, ସେଟା ଷ୍ଟ୍ରେଟ୍ ମଲ୍ଟିପ୍ଲାଏ ହେଇଯିବା। ତ ଇନ କେନ୍ତା ହେବା? 7 ତିରି 21, 6 ଦୁଣେ 12, ଆଉ 4 ପଞ୍ଚା 20, 53, ଆର୍ ହାତେ ଅଛି ଆମର 4, 53 ଆର୍ 4 57। ଦୋସ୍ତ, ଆମର ଥ୍ରୀ ଯେହେତୁ ଏଟା ତିନିଟା ଡିଜିଟ୍ ଅଛି ଆର୍ ଥ୍ରୀ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା ନା, ଆମେ କାଣା କରମୁ? ଗୋଟେ ନମ୍ବରକେ ଆମେ ହଟେଇ ଦେମୁ। ତ ଏବେ ଆମର ହାତେ କେନ୍ଟା ବଚଲା? 74 ଆଉ 25, ଟୁ ଡିଜିଟ୍ ବଚଲା। ତ ଫାର୍ଷ୍ଟ ଷ୍ଟେପ୍ ଆରୁ ଲାଷ୍ଟ ଷ୍ଟେପ୍ ଏଟା ସବୁବେଲେ ଫିକ୍ସ ରହିଛି ଦୋସ୍ତ। ତ ଏଇନା ଆମେ କାଣା କରମୁ? ଫାର୍ଷ୍ଟ ଷ୍ଟେପ୍ ଯେହେତୁ ହେଇଯାଇଛି ନା, ଏବେ ଆମେ ତାର ସେକେଣ୍ଡ ଷ୍ଟେପ୍ ଆମେ ଏଇଟା କର୍ମା। ତ କାଣା ହବା? ଆମେ 4 ଦୁଣେ 8, 7 ପଞ୍ଚା 35, 4 ଦୁଣେ 8 ଆର୍ 7 ପଞ୍ଚା 35, 35 ଆର୍ 8 43 ଆର୍ 5 48। ଦୋସ୍ତ, ଏଟା ଏ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଗଲା ବେଲେ ଆମେ ଇ ନମ୍ବରକେ ବି ହଟେଇ ଦେମୁ। ଏବେ ରହିଲା କେତେ? 7 ଆର୍ 2, 7 ଦୁଣେ 14, 14 ଆର୍ 4 18। ତ ଆମର ଆନ୍ସର ବାହାରି ଯାଉଛି। ତ ଯଦି ଇ ଟ୍ରିକ୍ ଯଦି ଆମେ ଜାନିଛୁଁ ବେଲେ ଆମକେ ଟ୍ରାଡିସନାଲ ମେଥଡ଼କେ ଯିବା ଲାଗି ନାଇଁ ପଡ଼େ, ଆଉ ଗୋଟେ ଲାଇନ୍ ଏକା ତାର ଆନ୍ସର ବାହାରି ଯିବା। ତ ଦୋସ୍ତ, ଏଥିର୍ ଲାଗି ଟିକେ ପ୍ରାକ୍ଟିସ୍ ଦରକାର, କେନ୍ତା ଯେ କି ଡାଇରେକ୍ଟ ଯଦି ଏଟା କରିଦେବି ବେଲେ ନାଇଁ ହୁଏ। ତ ଆମେ ନିଜେ ନିଜେ ଏକା ନମ୍ବର ନେଇକରି, ନିଜେ ନିଜେ ଏକା ଥ୍ରୀ ଡିଜିଟ୍ ନମ୍ବର ନେଇକରି ନିଜେ ନିଜେ ଏକା ମଲ୍ଟିପ୍ଲାଏ କରମୁ, ତାକେ ଚେକ୍ କରମୁ, ବେଲେ ଆମେ ଗୋଟେ ଲାଇନ୍ ତାର ଆନ୍ସର ବାହାର କରିପାରମୁ। ତ ଦୋସ୍ତ, ମୋର ଏଇ ଭିଡ଼ିଓ ଯଦି ପସନ୍ଦ ଆସିଲା ବୋଲେ ଲାଇକ୍ କର, ସେୟାର କର, ଆର୍ ମୋର୍ ସାଙ୍ଗେ ଯୋଡ଼ି କରି ରହିବା ଲାଗି ସବସ୍କ୍ରାଇବ୍ କର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡିଆ ଷ୍ଟଡି ଟିପ୍ସକେ। ଆର୍ ନେକ୍ସଟ ଭିଡ଼ିଓ ନେ ମୁଇଁ ନେଇକରି ଆସବି ଫୋର୍ ଡିଜିଟ୍ ନମ୍ବରକେ କେନ୍ତା ଆମେ ମଲ୍ଟିପ୍ଲାଏ କରସୁଁ, ଆଉ ତାପରେ ନେଇକରି ଆସବି କମ୍ବିନେସନ୍ର, ତାପରେ ଆମେ ଷ୍ଟାର୍ଟ କରମୁ ଚାପ୍ଟର କେ। ଦୋସ୍ତ, thank you.